ପୁଣି ପଦାକୁ ଆସିଲା ଡ୍ରାଗନର ଚାଲାକି। ଲଦାଖର ସୀମା ନିକଟରେ ଥିବା ପ୍ରଶିକ୍ଷଣ ଶିବିରରେ ଚୀନ ଅଧିକ ସେନା ଠୁଳ କରୁଥିବା ଦେଖିବାକୁ ମିଳିଛି। ନିଜ ରଣକୌଶଳର ଅଭ୍ୟାସ ପାଇଁ ପୂର୍ବ ଲଦାଖ ନିକଟରେ ଥିବା ନିଜ ଶିବିରରେ ଅଧିକ ସେନା ଠୁଳ କରୁଥିବା ସୂଚନା ମିଳିଛି। ଏହା ଚୀନର ଆଉ ଏକ ଷଡ଼ଯନ୍ତ୍ର ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଜାତୀୟ ଗଣମାଧ୍ୟମକୁ ମିଳିଥିବା ତଥ୍ୟ ଅନୁସାରେ ପିପୁଲ୍ସ ଲିବରେସନ୍ ଆର୍ମି ପୂର୍ବ ଲଦାଖରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି। ଚୀନ ପ୍ରତିବର୍ଷ ଏଠାକୁ ଗ୍ରୀଷ୍ମକାଳରେ ଅଭ୍ୟାସ ପାଇଁ ଆସିଥାଏ। ଏହା ବହୁ ବର୍ଷ ହେଲା କରିଆସୁଛି। ଗତବର୍ଷ ମଧ୍ୟ ଏଠାକୁ ଆସି ଭାରତ ସେନା ସହିତ ବିବାଦ ବଢ଼ାଇଥିଲା ବେଜିଂ। ତେବେ ଚୀନ ଶିବିରଠାରୁ ଭାରତୀୟ ସୀମା ଅଧିକ ଦୂର ନଥିବାରୁ କେତେବେଳେ ଯେ ଅତର୍କିତ ଭାବରେ ମାଡ଼ ନ ଆସିବ ତାହା କହିହେବ ନାହିଁ। ସେପଟେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ କହିଛନ୍ତି ଯେ ଭାରତୀୟ ସେନା ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ ତୟାର ଅଛି। ପୂର୍ବରୁ ମଧ୍ୟ ସୀମାରେ ଚୀନ ସେନାକୁ ଚେକ୍ ଦେଇଛନ୍ତି ଭାରତୀୟ ବୀର ଯବାନମାନେ।
At the moment, the situation is quite stable, and this is a regular annual feature that we all come to our training areas during this particular period. So similarly, he has also come to his training areas, but they are under our watch, and we know who has come, what training they're doing, but there has been no forward movement and there has been no movement in any areas where we have disengaged from, and that disengagement that we have done is being honored in letter and spirit. So there is hope for the future.